କଟକରେ ଜଣେ ବିଜେଡି ନେତ୍ରୀଙ୍କ ବିରୋଧରେ ଠକେଇ ଅଭିଯୋଗ ହୋଇଛି। ବକ୍ସିବଜାର ଅଞ୍ଚଳର ଜଣେ ଦମ୍ପତିଙ୍କ ନିକଟରୁ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆଉ ଟଙ୍କା ମାଗିବାରୁ ହତ୍ୟା ଧମକ ଦେଇଥିବା ଗୁରୁତର ଅଭିଯୋଗ ଆସିଛି। କଟକ ବିଜେଡିର ନଗର ମହିଳା ସଭାନେତ୍ରୀ ଥିବା ପୂର୍ଣ୍ଣିମା ସିଂଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଔଷଧ ବ୍ୟବସାୟ ପାଇଁ ପୂର୍ଣ୍ଣିମା ସିଂ ବକ୍ସିବଜାର ବଢ଼େଇସାହି ଅଞ୍ଚଳର ଦମ୍ପତି ଇନ୍ଦ୍ରନାଥ ଚକ୍ରବର୍ତ୍ତୀ ଏବଂ ଇପ୍ସିତା ଚକ୍ରବର୍ତ୍ତୀଙ୍କଠାରୁ 8 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ 2 ବର୍ଷ ପରେ ପୂର୍ଣ୍ଣିମା ଟଙ୍କା ଦେଉନାହାନ୍ତି ଏବଂ ଟଙ୍କା ମାଗିଲେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଇନ୍ଦ୍ରନାଥ ଚକ୍ରବର୍ତ୍ତୀ। ପୂର୍ଣ୍ଣିମାଙ୍କ ସହିତ ବିଜେଡିର ବଡ଼ ନେତାଙ୍କର ସମ୍ପର୍କ ଥିବାରୁ ସେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଇନ୍ଦ୍ରନାଥ।
2021ରେ ତାଙ୍କ ସହିତ ଆମର ସୁସମ୍ପର୍କ ପାଖାପାଖି 10-12 ବର୍ଷର। ତା ଆଗରୁ ତା ୱାଇଫ୍ ହଜବେଣ୍ଡ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ସେ ଗୋଟେ ଫଲ୍ସ କମିଟମେଣ୍ଟ କରିକି ଆମକୁ ଗୋଟେ ମାନେ ଖରାପ ଚକ୍କର ପକେଇକି ପଇସାଟି ନେଇଗଲେ, ହଡ଼ପ କରିଦେଲେ ମୋ ୱାଇଫ୍ଠୁ। ଆଉ ସେ ତାଙ୍କର ଦରକାର ଥିଲା ତାଙ୍କର ହଜବେଣ୍ଡଙ୍କର ମେଡ଼ିସିନ ବିଜନେସ୍ ଆଉ ତାଙ୍କର ପୁଅର ଷୋଳପାଲା ଥିଲା। ସେଇ ହିସାବରେ ସେ ସେତେବେଳକୁ ନେଇକିନା ପଇସାଟାକୁ ମୋର ରଖିଦେଲେ ଆଉ ଦେଲେ ନା। 8 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲେ। ସେ କହିଲେ 2-3 ମାସ ଭିତରେ ଫେରେଇ ଦେବି। ତାପରେ କିନ୍ତୁ ଯେତେବେଳେ ମୁଁ ଜାଣିପାରିଲି, ଯେତେବେଳେ ୱାଇଫ୍ ଯେଉଁଦିନ କ୍ୟାସ୍ ହ୍ୟାଣ୍ଡ ଓଭର କରିବ ବୋଲି ଭାବିଲା, ମୁଁ ସେଦିନ ମୋର ଟିକେ କେମିତି ଲାଗିଲା। ମୁଁ କହିଲି ନାଇଁ, ଯାହା ହେବ ପେପର ଇଏରେ ହେବ। ସେ ବି ରାଜି ହେଲେ, କହିଲେ ହଁ, ଆପଣ ପେପର କରନ୍ତୁ, ସେଇଟା ସବୁଠୁ ବେଟର୍ ହେବ। ସେ ଗୋଟେ ଆଗଧାଡ଼ିର ନାରୀ ନେତ୍ରୀ, ତାଙ୍କର ବହୁତ ଚିହ୍ନା ପରିଚୟ, ଭଲ ହୋଲ୍ଡ, ସବୁ ମିନିଷ୍ଟର ସାଙ୍ଗେ ତାଙ୍କର ବହୁତ ଭଲ ସମ୍ପର୍କ।